ରିଲିଜ୍ ହେଲା ବାବୁଶାନ ଏଲିନାଙ୍କ ସିନେମା ପାୱାରର ଧମାକେଦାର ସଙ୍ଗ, ଯାହାର ଟାଇଟେଲ୍ ହେଲା ଲାଲ ଟହଟହ। ଏହି ଗୀତଟିକୁ ଅଡ଼ିଏନ୍ସ ମାନେ ଅପେକ୍ଷା କରିଥିଲେ। ତ ଫାଇନାଲି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତର ଭିଡ଼ିଓ ରିଲିଜ୍ ହେଲା ଏବଂ ଏହି ଗୀତଟି ଦର୍ଶକଙ୍କୁ ଏତେ ପସନ୍ଦ ଆସିଲା ଯେ 24 ଘଣ୍ଟା ନ ହେଉଣୁ ଗୀତଟି 2 ଲକ୍ଷରୁ ଅଧିକ ଭ୍ୟୁଜ୍ କ୍ରସ୍ କଲା। ପୁଣି ଏଲିନା ଏବଂ ବାବୁଶାନଙ୍କର ଏହି ଡାନ୍ସ ଧମାକା ଗୀତଟି ଯେମିତି ଲାଗୁଛି ସାଉଥ୍ ମୁଭିର ଗୀତ ପରି। ଲୋଫର ମୁଭିର ଗୀତ ଲାଲ ଟହଟହର ଏହା ରିମେକ୍, ଯାହାକୁ ଗାଇଛନ୍ତି ମଣ୍ଟୁ ଛୁରିଆ ଏବଂ ଆସୀମା ପଣ୍ଡା। ସେହିପରି ଏହି ଗୀତରେ କୋରିଓଗ୍ରାଫି ଦେଇଛନ୍ତି ଟ୍ୟାଲେଣ୍ଟେଡ୍ କୋରିଓଗ୍ରାଫର ଅମିତ ନାୟକ, ଯିଏକି ଫେମସ୍ ଗୀତ ଧୂଳିଆ ଜନ୍ଦାରେ ମଧ୍ୟ କୋରିଓଗ୍ରାଫି ଦେଇଥିଲେ ଏବଂ ଏହି ଗୀତଟି ମଧ୍ୟ ଜବରଦସ୍ତ ହିଟ୍ ହେଇ ମିଲିୟନ୍ସ ଭ୍ୟୁଜ୍ ଛୁଇଁଥିଲା। ତ ଠିକ୍ ସେହିପରି ଲାଲ ଟହଟହ ଗୀତଟି ମଧ୍ୟ ଏବେ ଜବରଦସ୍ତ ହେଇଛି ଏବଂ ଏହି ରଜରେ ରିଲିଜ୍ ହେବ ସିନେମା ପାୱାର। ବାବୁଶାନ ଏଲିନାଙ୍କର ଯୋଡ଼ିକୁ ଓଲିଉଡ଼ରେ ଖୁବ୍ ପସନ୍ଦ କରନ୍ତି ଦର୍ଶକ। ତେଣୁକରି ଦୀର୍ଘ 8 ବର୍ଷ ପରେ ଫେରିଛନ୍ତି ଦୁହେଁ ଏହି ସିନେମା ମାଧ୍ୟମରେ। କହିବାକୁ ଗଲେ ଗୀତଟି ଯେମିତି ଡାନ୍ସ ଧମାକା ଟାଇପ୍ର ହେଇଛି, ଭିଜୁଆଲଟି ମଧ୍ୟ ସେହିପରି ଦମଦାର ହେଇଛି। ସମ୍ବଲପୁରୀ ବିଟ୍ ରହିଲେ ଆପେ ଆପ୍ ଗୋଡ଼ ହାତ ଥରିଯାଏ ନାଚିବା ପାଇଁ। ସେହିପରି ଗୀତର choreography, background dancer, colour grading, costume, setup ପୁରାପୁରି ୟୁନିକ୍ ହେଇଛି ଏବଂ ନେକ୍ସଟ ଲେଭେଲର ମଧ୍ୟ ହେଇଛି ଏବଂ ଭିଡ଼ିଓଟିକୁ ଦେଖିବା ପାଇଁ ଖୁବ୍ ମଜା ଲାଗେ। ତେଣୁକରି ଏତେ କମ୍ ସମୟରେ ଗୀତଟି 2 ଲକ୍ଷରୁ ଅଧିକ ଭ୍ୟୁଜ୍ କ୍ରସ୍ କଲା। ଯଦି ଆପଣମାନେ ଗୀତ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଏହି ଗୀତଟିକୁ ଦେଖନ୍ତୁ ଏବଂ ଖୁବ୍ ଏନ୍ଜୟ କରନ୍ତୁ। ଏମିତି ଓଲିଉଡ଼ ଭିଡ଼ିଓ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।